ଗୁଡ଼ାକ ଖାଇଦିଅରେ, ନ ଖାଇଲେ ଅଣ୍ଡା କେମିତି ଦବ? ନିଅ ନିଅ, ବେଶୀ ବେଶୀ ଖାଦ୍ୟ ଖାଅରେ। ତମମାନଙ୍କ ଅଣ୍ଡା ବିକିଲେ ଯାଇ ମୋ ସଂସାର ଚାଲିବ। ନିଅ ନିଅ।
ଏ ହୋ ହୁକେ ହୋ, ଶିଆଳ ମୋର ନାମ। ପକ୍ଷୀ ଖାଇବି, କୁକୁଡ଼ା ଖାଇବି, ଖାଇବା ମୋର କାମ। ଆହା ଆହା, ହୁକେ ହୋ ହୁକେ ହୋ।
କିଏ ଜାଣେ, ଏ ବଦମାସ ଶିଆଳଟା ଯଦି ଏପଟେ ଆସିବ ତାହେଲେ ମୋ କଥା ସରିଲା, ମୁଁ ବର୍ବାଦ ହୋଇଯିବି। ଏ ଦୁଷ୍ଟ ଶିଆଳଟା ଜଙ୍ଗଲର ସବୁ ଚଢ଼େଇ ଛୁଆମାନଙ୍କୁ ଖାଇସାରିଲାଣି। ଆ ଆ ଆ, ଏ ବଦମାସ ଶିଆଳ ମୋ ଛୁଆମାନଙ୍କୁ ଦେଖିଲେ ଖାଇ ପକେଇବ। ମୁଁ ଏବେ କ'ଣ କରିବି?
ଏ ଟୁନି, ତୁ ଏକା ଏକା ବସି କାନ୍ଦୁଛୁ କଣ ପାଇଁ ରେ? ତୋର କଣ ହେଇଛି?
କିଛି ନାହିଁ ଶିଆଳ ଭାଇ, ମୋର କିଛି ଅସୁବିଧା ନାହିଁ। ହେଲେ ତୁମ ହାତରେ ସେଇଟା କ'ଣ ଶିଆଳ ଭାଇ?
ଏଇଟା ବଦମାସ କାଉର ଛୁଆ। କାଉର ଗୋଟେ ଛୁଆ ଅଛି, ସିଏ ମତେ ଲୁଚେଇକି ରଖିଥିଲା। ଆଜି ମୁଁ ପାଇଲି, ତାଠୁ ତା ଛୁଆକୁ ଖାଇବା ପାଇଁ ଜୋର କରି ଛଡ଼େଇ ଆଣିଲି। କିରେ ଟୁନି, ତୋର ଛୁଆ କଣ ଜନ୍ମ ହେଇନାହାନ୍ତି କିରେ? ସତ କହ, ତା ନହେଲେ ଜୋର କରି ଛଡ଼େଇ ଖାଇଦେବି।
ନା ନା ଶିଆଳ ଭାଇ, ମୋ ଛୁଆ ଜନ୍ମ ହେଲେ ତୁମକୁ ନିଶ୍ଚୟ ଖାଇବାକୁ ଦେବି।
କଥାଟା ମନେ ରଖିଥିବୁ, ତା ନହେଲେ ତୁ ମତେ ଭଲ ଭାବରେ ଜାଣିଛୁ।
ଏ ଶିଆଳକୁ ଏତେ ଡର ଲାଗୁଛି ଯେ କାଉ ଛୁଆ ପରି ମୋ ଛୁଆମାନଙ୍କୁ ଇଏ ଆଉ ନେଇଯିବନି ତ? ମୁଁ ଏବେ କ'ଣ କରିବି?
ବା ବା ବା, କୁକୁଡ଼ାମାନେ କେତେ ଗୁଡ଼ାଏ ଅଣ୍ଡା ଦେଇଛନ୍ତି। ମୁଁ ଯାଏ ଅଣ୍ଡା ଗୁଡ଼ାକ ବଜାରରେ ବିକ୍ରି କରି ଚାଉଳ ଡାଲି କିଣି ଆଣିବି।
ଏହାପରେ ବୁଢ଼ୀ ସବୁ ଅଣ୍ଡା ଗୁଡ଼ାକ କାଢ଼ି ବଜାରକୁ ବିକ୍ରି କରିବା ପାଇଁ ନେଇଯାଏ। ହୁକେ ହୋ ହୁକେ ହୋ, ଶିଆଳ ମୋର ନାମ। ପକ୍ଷୀ ଖାଇବି, କୁକୁଡ଼ା ଖାଇବି, ଖାଇବା ମୋର କାମ। ଆହା ଆହା, ହୁକେ ହୋ ହୁକେ ହୋ। ସବୁଦିନ ଚଢ଼େଇର ମାଂସ ଖାଉଛି, ଆଉ ଏ ପାଟିକୁ ଜମାରୁ ଭଲ ଲାଗୁନି। ସ୍ୱାଦକୁ ବଦଳେଇବାକୁ ପଡ଼ିବ। ଏହା କହି ସେ ଆଗକୁ ଚାଲିଲା। ସେଇ ବାଟ ଦେଇ ସେଇ ବୁଢ଼ୀ ବଜାରକୁ ଯାଉଥାଏ। ହଠାତ୍ ତା ନଜର ବୁଢ଼ୀର ଅଣ୍ଡା ଉପରେ ପଡ଼େ। ଆରେ, ଏଇ ତ ଗୋଟେ ବୁଢ଼ୀ ଯାଉଛି ଅଣ୍ଡା ନେଇକି। ତାହେଲେ ବୁଢ଼ୀ ଘରେ ନିଶ୍ଚୟ କୁକୁଡ଼ା ଥିବେ। ଯାଏ, ବୁଢ଼ୀର ବାଡ଼ିରୁ ଗୋଟେ କୁକୁଡ଼ା ନେଇକି ଯିବି। ଶିଆଳ ଯାଇ ଦେଖିଲା କୁକୁଡ଼ା ଭାଡ଼ିରେ କୁକୁଡ଼ା ଭର୍ତ୍ତି ହେଇ ଅଛନ୍ତି। ଏ କୁକୁଡ଼ା ଗୁଡ଼ାକ ଯଦି ମୁଁ ଖାଇବି, ମୋ ଦେହ ଖାଲି ଚର୍ବିରେ ଭର୍ତ୍ତି ହେଇଯିବ। ଏ ମନ ଭାବୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା, ବହୁତ ମଜା ଆସିବ। ଆହା ଆହା, ଉକେ ହୋ ଉକେ ହୋ, ଶିଆଳ ମୋର ନାମ। ପକ୍ଷୀ ଖାଇବି, କୁକୁଡ଼ା ଖାଇବି, ଖାଇବା ମୋର କାମ। ଆହା ଆହା। ଏମିତି କହି ଶିଆଳ ଗୋଟେ କୁକୁଡ଼ା ଭାଡ଼ିରୁ ନେଇ ଚାଲିଗଲା। ହୁକେ ହୋ ହୁକେ ହୋ, ଶିଆଳ ମୋର ନାମ। ପକ୍ଷୀ ଖାଇବି, କୁକୁଡ଼ା ଖାଇବି, ଖାଇବା ମୋର କାମ। ଆହା ଆହା, ହୁକେ ହୋ ହୁକେ ହୋ।
ସେ ଦୁଷ୍ଟ ଶିଆଳଟା ଏପଟକୁ ଗୀତ ଗାଇ ଗାଇ ଆସୁଛି। ଆରେ ପିଲାମାନେ, ମୁଁ ନ କହିଲା ପର୍ଯ୍ୟନ୍ତ କେହି ପାଟି ଖୋଲିବନି।
କିରେ ଟୁନି, ଖବର କଣ? ସବୁ ଭଲ?
ସବୁ ଭଲ ଶିଆଳ ଭାଇ, ହେଲେ ତମେ ଆଜି କୁକୁଡ଼ା ଗୋଟେ କୁଆଡ଼ୁ ନେଇ ଆସିଲ?
ତୁ ଆଉ କହନି ରେ ଟୁନି, ପକ୍ଷୀ ମାନଙ୍କର ଛୁଆ ଖାଇ ଖାଇ ପାଟିରୁ ସୁଆଦ ଚାଲିଗଲାଣି। ସେଥିପାଇଁ ଆଜି ଗୋଟେ କୁକୁଡ଼ା ଚୋରି କରି ଆଣିଲି। ଆରେ ଟୁନି, ତୁ ମତେ ଗୋଟେ କଥା ଲୁଚେଇ ରଖିଛୁ। ତୋର ଦିଟା ଛୁଆ ଅଛନ୍ତି, ମତେ କୋଉଠି ଦେଖିଲା ପରି ମନେ ହେଉଛି।
ନା ନା, ନାଇଁ ତ ଶିଆଳ ଭାଇ। ହଉ, ତମେ ଯାଅ ଗୁମ୍ଫା ଭିତରେ ଆରାମରେ ବସି କୁକୁଡ଼ା ମାଂସ ଖାଅ, ନହେଲେ ତମ କୁକୁଡ଼ା ଥଣ୍ଡା ହେଇଯିବ ଯେ।
ଆରେ ସତେ ତ, ତୁ ଠିକ କହିଛୁ ଟୁନି।
ମୁଁ ଯାଉଛି। ଏମିତି କହି ଶିଆଳ ସେଠାରୁ ଚାଲିଗଲା।
ଓହୋ, ଶେଷରେ ଶିଆଳ ପାଖରୁ ବଞ୍ଚିଗଲି। ହେଲେ କେତେ ଦିନ ଆଉ ମୁଁ ଏ ଛୁଆ ଗୁଡ଼ାକୁ ଲୁଚେଇ ରଖିବି ଯେ?
ଆଚ୍ଛା ଚାଲାକ ଟୁନି, ତୁ ଆଉ କେତେ ଦିନ ଛୁଆମାନଙ୍କୁ ଲୁଚେଇ ରଖିବୁ? ମୁଁ ଯାଏ, ଶିଆଳକୁ ସବୁ ସତ କଥା କହିଦିଏ। ମତେ ତ କିଛି ମାଂସର ହାଡ଼ ମିଳିଯିବ। ଏମିତି କହି ଚିଲ ସେଠାରୁ ଚାଲିଯାଏ। ଏଇଠି ଶିଆଳ ଭାଇ, ତମେ ଏଠି ବସି ଆରାମରେ କୁକୁଡ଼ା ହାଡ଼ ଖାଉଥାଅ। ସେଠି ଗୋଟେ ସାମାନ୍ୟ ପକ୍ଷୀ ତୁମକୁ ବୋକା ବନେଇ ଛାଡ଼ିଦେଲା। ତୁ ଏମିତି କଣ କହୁଛୁ ରେ ଚିଲ? ମତେ ବୋକା ବନେଇଦେଲା? ଆରେ, ତା ନାଁଟା ମତେ କହ। କହିବି, କହିବି ଶିଆଳ ଭାଇ, ତା ପୂର୍ବରୁ ମତେ କୁକୁଡ଼ା ମାଂସ ଟିକେ ଖାଇବାକୁ ଦିଅ। ଏଇ ନେ, ଖା। ଏବେ କହ, କିଏ ସେ ପକ୍ଷୀ? ଆଉ କିଏ ହବ ଶିଆଳ ଭାଇ, ସେ ହେଉଛି ଟୁନି ପକ୍ଷୀ। ଟୁନି ମୁଣ୍ଡରେ ସବୁ ବୁଦ୍ଧିର ଖଣି ଅଛି। ଜାଣିଛ ଶିଆଳ ଭାଇ, ଟୁନିର ଦିଟା ଛୁଆ ଅଛନ୍ତି। ମୁଁ ଏଇ ସାଙ୍ଗେ ସାଙ୍ଗେ ପା ଦେଖିକି ଆସିଲି। ତାର ଏତେ ବଡ଼ ସାହସ, ସେ ମତେ ବୋକା ବନେଇଦେଲା। ହଁ ହଁ ଶିଆଳ ଭାଇ, ହଁ। ତାହେଲେ ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ତା ଛୁଆମାନଙ୍କୁ ଖାଇବି। ଦେଖିବା ଟୁନି, ତୁ ମୋଠୁ ତୋ ଛୁଆମାନଙ୍କୁ କେମିତି ବଞ୍ଚେଇବୁ।
ଆରେ, ଏ କୁକୁଡ଼ା ବାଡ଼ିକୁ କିଏ ଭାଙ୍ଗିଲା? ମୁଁ ତ ଭଲ ଭାବରେ ତାକୁ ବନ୍ଦ କରିଥିଲି। ମୋର ଆହୁରି କୁକୁଡ଼ା ଥିଲା ପରି ଲାଗୁଛି। ମୁଁ ଟିକେ ହିସାବ କରିଦିଏ। ଏକ, ଦୁଇ। ଆରେ, ମୋର ତ ଆଉ ଗୋଟେ କୁକୁଡ଼ା ନାହିଁ। ବାଡ଼ି ତଳକୁ ଯାଇଛି କି? ମୁଁ ଟିକେ ଦେଖେ। ଏଇଠି ବି ନାହିଁ, ଗଲା କୁଆଡ଼େ? ମୁଁ ଟିକେ ସବୁଆଡ଼େ ଖୋଜି ଦେଖେ।
ନା, ଟୁନି ଚଢ଼େଇ ତା ବସାରେ ବସିଛି। ଆଜି ଆଉ ଖାଇ ହେବନି। ଯାଏ, ବୁଢ଼ୀର ବାଡ଼ିରୁ ଗୋଟେ କୁକୁଡ଼ା ଚୋରି କରି ଆଣିବି। ଆରେ ବା, କେତେ ସୁନ୍ଦର ସୁସ୍ଥ ସବଳ କୁକୁଡ଼ା ହେଇଛନ୍ତି। ଏଇ ଦିଟାକୁ ଆଜି ନେଇକି ଯାଏ।
ଆରେ ହାରାମଜାଦା ଶିଆଳ, ତୁ ମୋ ବାଡ଼ିରୁ କୁକୁଡ଼ା ଚୋରି କରୁଛୁ? ରହ, ତତେ ଦେଖଉଛି ମଜା। ତତେ ଯଦି ଧରି ପାରନ୍ତି, ତାହେଲେ ତୋ ପିଠିରେ ପିଟି ପିଟି ତୋ ଚମଡ଼ା ଉତାରି ଦିଅନ୍ତି। ହାରେ ଚୋର କୋଉଠିକାର, ରହ ରହ ରହ, ଦେଖଉଛି ମଜାର।
ମତେ ଧରିବା ଏତେ ସହଜ ନୁହେଁ ବୁଢ଼ୀ।
ଚୋର ବଦମାସ ଶିଆଳ, ତୁ ଯୁଆଡ଼େ ଲୁଚିଲେ ବି ତତେ ଆଜି ଖୋଜିକି ବାହାର କରିବି। ତାପରେ ଏ ବାଡ଼ିରେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି। ଆରେ, କ'ଣ ଭାବିଲୁ କି ମୋତେ? ରହ ରହ।
ଶିଆଳ ଭାଇ, ଓ ଶିଆଳ ଭାଇ, ତମେ ଏଠି କଣ କୁକୁଡ଼ା ହାଡ଼ ଚୋବାଉଛ? ଆଉ ସେପଟେ ଦିଟା ନରମ ମାଂସ ତୁମ ଅପେକ୍ଷାରେ ଅଛନ୍ତି। କୋଉଠି ନରମ ମାଂସ ଅଛନ୍ତି କହ ମତେ ଚିଲ, ଶୀଘ୍ର ଶୀଘ୍ର କହ, ମୁଁ ଆଉ ସମ୍ଭାଳି ପାରୁନି। କହିବି କହିବି ଶିଆଳ ଭାଇ, ହେଲେ ତା ପୂର୍ବରୁ କୁକୁଡ଼ା ହାଡ଼ଟେ ଖାଇବାକୁ ଦିଅ। ହେଁ ହେଁ, ନେ ବେଟା ଚିଲ, ପୁରା ଗୋଟା କୁକୁଡ଼ା ଖାଇଯା। ଏବେ କହ, କେଉଁଠି ଅଛି ସେ ନରମ ମାଂସ? ମୁଁ ଦେଖିକି ଆସିଲି, ଟୁନି ତା ଛୁଆମାନଙ୍କୁ ଛାଡ଼ି କୁଆଡ଼େ ଯାଇଛି। ଯାଅ ଯାଅ, ନରମ ନରମ ସୁସ୍ୱାଦୁ ମାଂସ ଖାଇକି ଆସ। ଚିଲ ଠିକ କହୁଥିଲା କି ଟୁନି ତା ବସାରେ ନାହିଁ। ଏଇ ତ ଟୁନିର ଛୁଆମାନେ, ତାଙ୍କୁ ନେଇ ଗୁମ୍ଫାକୁ ଚାଲିଯାଏ।
ହେ ଭଗବାନ, ମୋର ସର୍ବନାଶ ହେଇଗଲା। ମୋ ଛୁଆମାନଙ୍କୁ ସେ ବଦମାସ ଶିଆଳଟା ମାରି ଖାଇଦେଲା। ମୁଁ ଏବେ କ'ଣ କରିବି? ତାଙ୍କ ବିନା ମୁଁ ବଞ୍ଚିବି କେମିତି?
ବଦମାସ ଶିଆଳଟା ମୋ କୁକୁଡ଼ାମାନଙ୍କୁ ଚୋରି କରି ନେଇଗଲା। ଏଇ ବୁଢ଼ୀର କୁକୁଡ଼ା ଖାଇକି ସେ କେବେ ହେଲେ ହଜମ କରିପାରିବନି।
ମୋ ଛୋଟ ପିଲାମାନଙ୍କୁ ମାରିଦେଲା।
କିରେ ଟୁନି, କ'ଣ ହେଇଛି କି ତୋର?
ତୁ ଏମିତି କାନ୍ଦୁଛୁ କାହିଁକି?
କଣ କହିବି ବୁଢ଼ୀ ମା, ମୁଁ ଘରେ ନଥିଲା ବେଳେ ସେ ଦୁଷ୍ଟ ଶିଆଳ ଆସି ମୋ ଛୁଆମାନଙ୍କୁ ଚୋରି କରି ମାରି ଖାଇଦେଲା।
ଓହୋ, ଏମିତି କଥା।
ହେଲେ ବୁଢ଼ୀ ମା, ତମେ ଏମିତି ବୁଲୁଛ କାହିଁକି?
ଆଉ କହନାରେ ଟୁନି, ସେ ବଦମାସ ଶିଆଳଟା ମୋର ବାଡ଼ିରୁ କୁକୁଡ଼ା ନେଇ ପଳେଇଲା। ତାକୁ ଯଦି ଧରି ପାରନ୍ତି, ତା ପିଠିରୁ ଚମଡ଼ା ଉତାରି ଦିଅନ୍ତି।
ଆରେ ବୁଢ଼ୀ ମା, ତମେ ସେ ବଦମାସ ଶିଆଳକୁ ଧରି ପାରିବନି। ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି।
ଏମିତି କହି ଟୁନି ଚଢ଼େଇ ବୁଢ଼ୀ କାନରେ କଣ ଗୋଟେ ଫୁସ୍ ଫୁସ୍ କହିଦେଲା। ଜଙ୍ଗଲର ସବୁ ପଶୁପକ୍ଷୀ ସରିଗଲେ, ମୁଁ ଏବେ କଣ ଖାଇବି? ଆରେ, ବୁଢ଼ୀର କୁକୁଡ଼ା କଥା ତ ମନେ ନଥିଲା। ଶୀଘ୍ର ଶୀଘ୍ର ଯାଇ ବୁଢ଼ୀର କୁକୁଡ଼ା ଗୋଟେ ଚୋରି କରି ଆଣେ।
ବୁଢ଼ୀ ମା, ହେଇ ଦେଖ, ସେ ଦୁଷ୍ଟ ଶିଆଳ ଏଇଆଡ଼େ ଆସୁଛି। ଦେଖ, ଆମର ବୁଦ୍ଧି କେମିତି କାମରେ ଆସିବ। ଆଉ ଟିକେ ଅପେକ୍ଷା କର।
ଆରେ ବା, ଏଠାରେ ତ ତିନୋଟି ସୁନ୍ଦର ଅଣ୍ଡା ଅଛି। ତାକୁ ଆଣି ଆଗ ଖାଇଦିଏ, ତାପରେ କୁକୁଡ଼ା ଚୋରି କରିବି। ଇରେ ବାବାରେ, ଗାତ ଭିତରେ ଗଳି ପଡ଼ିଲି ରେ, ମତେ କିଏ ବଞ୍ଚାଅ! ଶିଆଳ ଗାତରେ ପଡ଼ିବା ଦେଖି ବୁଢ଼ୀ ହସିବାରେ ଲାଗିଲା।
ତୋର ଶିଆଳ, କେମିତି ଲାଗିଲା ଏଇ ଗାତରେ ପଡ଼ିବାଟା?
ଛାଡ଼ିଦିଅ, ଛାଡ଼ିଦିଅ ବୁଢ଼ୀମା, ଛାଡ଼ିଦିଅ।
ତୋର ଶିଆଳ, ଏବେ ଯିବୁ କୁଆଡ଼େ? ରହ, ଆଜି ତୋ ପିଠିରୁ ଚମଡ଼ା ଉତାରୁଛି।
ଏହା କହି ବୁଢ଼ୀ ଠେଙ୍ଗାରେ ପିଟିବାରେ ଲାଗିଲା। ଶିଆଳ ମାଡ଼ ଖାଇ ଜଙ୍ଗଲ ଭିତରକୁ ଦୌଡ଼ି।